ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ଓଡ଼ିଆ କୁକିଂ ଆଣ୍ଡ ଇଟିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟା ମୁଗର ପକୁଡ଼ିର ରେସିପି ନେଇକି ଆସିଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଗ ପକୁଡ଼ି ତିଆରି କରିବା ପାଇଁ ମୁଁ ଗୋଟା ମୁଗକୁ ଫାଳ କରିକି ନେଇଛି। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଗୋଟା ମୁଗ ନେବା ପାଇଁ, ତାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ତାକୁ ଫାଳ କରିକି ବତୁରେଇକି ଛାଣି ନେଇଛି। ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, କିଛି ଭୃସଙ୍ଗ ପତ୍ର ରଖିଛି, ଅଦାକୁ ଛେଚିକି ନେଇଛି, ଗୋଟେ ଚାମଚ ଜିରାକୁ ନେଇଛି, 4-5ଟା କଞ୍ଚା ଲଙ୍କାକୁ କାଟିକି ରଖିଛି ଏବଂ ସ୍ୱାଦ ଅନୁସାରେ ଲୁଣ ରଖିଛି। ମୁଁ ଅଳ୍ପ କିଛିକୁ ବାହାର କରିନେଇଛି, ଆକୁ ପଛରେ ଗୋଳେଇ ନେବା। ଆକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିକି ଆମେ ଏମିତି ଏକ ଜାଗାକୁ କାଢ଼ି ନେବା। ଆକୁ ପୁରା ପ୍ଲେନ୍ କରିକି ବାଟିବାନି, ଅଳ୍ପ ଟିକେ ଟିକେ ରଖିକି ବାଟିବା। ପୁରା ପ୍ଲେନ୍ କରିଦେଲେ ଆମ ପକୁଡ଼ିଟି ଜମା ବି ଭଲ ହେବନି। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଫାଳ ମୁଗକୁ ରଖିଥିଲେ ତାକୁ ଦେଇଦେବା। ପକୁଡ଼ିଟି ଆମର କ୍ରିସ୍ପି ହେବ। ଭୃସଙ୍ଗ ପତ୍ରକୁ କାଟିକି ରଖିଥିଲେ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଗୋଟା ଜିରାକୁ ଦେଇଦେବା ଏବଂ ଅଦାକୁ ଛେଚିକି ରଖିଥିଲେ ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ସବୁବେଳେ ଚେଷ୍ଟା କରିବେ ଗୋଟା ମୁଗକୁ ନେବା ପାଇଁ, ଗୋଟା ମୁଗର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ମିଶାଇ ସାରିଲିଣି। ଆକୁ ଏବେ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15 ମିନିଟ୍ ପରେ ଗ୍ୟାସ୍ ଅନ୍ କରି ମୁଁ ଏମିତି ବରାକୁ ପକାଇ ନେଇଛି। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ପକାଇ ନେବେ। ଆପଣଙ୍କ କଢ଼େଇରେ ଯେତିକିଟି ଜାଗା ହେବ ସେତିକି ପକାଇବେ। ଗ୍ୟାସ୍କୁ ମିଡ଼ିୟମରେ ରଖିଥିବେ। ଯେହେତୁ ଆମର ମୁଗଟି କଞ୍ଚା ଅଛି, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ପୁଣି ଉଲଟେଇ ନେଉଛି। ଦେଖନ୍ତୁ କେମିତି ସୁନ୍ଦର ଭାବରେ ହେଇଗଲାଣି ଆମର ମୁଗର ପକୁଡ଼ି। ବା ମୁଗ ବରା ମଧ୍ୟ ଆପଣ କହିପାରିବେ। ଆକୁ ଏକ ପ୍ଲେଟ୍କୁ ମୁଁ କାଢ଼ି ନେବି। ଦେଖନ୍ତୁ, ମୁଗ ପକୁଡ଼ି ଆମର ଏବେ ହେଇସାରିଲାଣି। କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ବର୍ଷା ପାଗରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ।